23 ତାରିଖ ମଙ୍ଗଳବାର ପବିତ୍ର ଚୈତ୍ର ପୂର୍ଣ୍ଣମୀ ଅବସରରେ ଖପୁରିଆ ଲେବର କଲୋନୀ ସ୍ଥିତ ମା ବାଟମଙ୍ଗଳା ମନ୍ଦିର ପରିସରରେ ତୃତୀୟ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟମ ପ୍ରହର ସଂକୀର୍ତ୍ତନ ପରିଷଦର ସଭାପତି ଶ୍ରୀ ଅଜୟ କୁମାର ସାହୁ, ଲେବର କଲୋନୀ ଉନ୍ନୟନ କମିଟିର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ସେନାପତି ଏବଂ ବାଟମଙ୍ଗଳା ଯୁବକ ସଂଘର ସଭାପତି ଶ୍ରୀ ସରୋଜ କୁମାର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କର୍ମକର୍ତ୍ତା, ସଭ୍ୟ, ମହିଳା ସେବା ଦଳ ପ୍ରମୁଖ ସହଯୋଗରେ ଅଷ୍ଟ ପ୍ରହର କାର୍ଯ୍ୟକ୍ରମ ସୁଚାରୁ ଭାବେ ସମ୍ପାଦିତ ହୋଇପାରିଛି। ଅଞ୍ଚଳର ସମସ୍ତ ବାସିନ୍ଦାମାନେ ପୂର୍ଣ୍ଣ ସହଯୋଗ କରିଥିବାରୁ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ସ୍ମୃତିରଞ୍ଜନ ଦାସ ଓ କର୍ତ୍ତା ଶ୍ରୀ ସତ୍ୟନାରାୟଣ ସାମଲ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋ ନାଁ ସତ୍ୟନାରାୟଣ ସାମଲ, ଘର। ଆଜିର କାର୍ଯ୍ୟକ୍ରମ ଆମେ ବିଗତ 3 ବର୍ଷ ହେଲାଣି ଏଠି ଅଷ୍ଟପ୍ରହରୀ କରିଆସୁଛୁ ମା ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ। ଭଗବାନଙ୍କର, ମାଆଙ୍କର ଆଶୀର୍ବାଦରୁ 2 ବର୍ଷ ହେଲା ଭଲରେ ଭଲ ହେଇଛି। ଏ ବର୍ଷ ବି ଆମର ଦ୍ୱିତୀୟ ଦିନରେ ଆମେ ପହଞ୍ଚିଛୁ। କାଲି ନଗର କୀର୍ତ୍ତନ ପ୍ଲସ୍ ଆପଣଙ୍କର ମାନେ ଘଟ ବିସର୍ଜନ ପରେ କାର୍ଯ୍ୟର ସମାପନ ହେବ। ଆଉ ସମସ୍ତ ଗୁରୁଜନମାନେ ଆଉ ସମସ୍ତ ସାନ ଭାଇମାନେ, ବଡ଼ ଭାଇମାନଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ରହିକି ଆମେ ମାଆଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆମେ କାମ କରିକି ଆଗକୁ ବଢ଼ଉଛୁ। ଯୁବପିଢ଼ିମାନଙ୍କର ଆଜ୍ଞା ସହଯୋଗ ବହୁତ ଭଲ। ଯୁବପିଢ଼ିମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ କେମିତି ମିଟିଂ ହେବ, କେମିତି କଲେକ୍ସନ୍ ହେବ, କେମିତି ଲୋକମାନେ ଖାଇବେ। ଅବିକା ବି ଦେଖନ୍ତୁ, 2000 ଲୋକର ଆମେ ପ୍ରିପାରେସନ୍ କରୁଛୁ ଖାଇବା ପାଇଁ। ସମସ୍ତ ଯୁବପିଢ଼ି ସେଠି ଲାଗିଛନ୍ତି ଯେ କେମିତି ସୁଚାରୁ ରୂପରେ ଖାଇବେ, କେଉଁ ଭକ୍ତ କେମିତି ବିନା ପ୍ରସାଦରେ ଫେରିବେନି। ସବୁ ସେଥିପାଇଁ ସବୁ ଯୁବପିଢ଼ି ସମସ୍ତେ ଲାଗିଛନ୍ତି। କାଲି ରାତି ସାରା ବି ବହୁତ ଅଧିକାଂଶ ଯୁବପିଢ଼ି କାଲି ରାତି ସାରା ଅନିଦ୍ରା ହେଇ ବସିଛନ୍ତି। କାଲି ରାତି ସାରା ରୋଷେଇ ଚାଲିଥିଲା ଆଉ ରାତି ସାରା କୁଞ୍ଜର କାମ ଚାଲିଥିଲା। ବହୁତ କାମ କାଲି ରାତି ସାରା ହେଉଥିଲା। ସେଠି କର୍ମକର୍ତ୍ତା ମାନେ ଗୁରୁଜନ ମାନେ ହୁଅନ୍ତୁ, ସୁର ସାର୍ ହୁଅନ୍ତୁ, ଶଙ୍କର ଭାଇ ହୁଅନ୍ତୁ, କି ଯେତିକି ଯେଉଁମାନେ ସବୁ ଦାସବାବୁ ରହିଲେ, କି ଆମର ଟୁକୁ ଭାଇ ରହିଲେ, ଦିଲୁ ଭାଇ ରହିଲେ, ଗୁରୁଜନମାନଙ୍କର ବହୁତ ଅଛି, ଆମ ପ୍ରତି ଆଶୀର୍ବାଦ ଅଛି, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମରେ ପହଞ୍ଚି ପାରିଛୁ।
ମୁଁ ସୁରେନ୍ଦ୍ରନାଥ ସେନାପତି, ସଭାପତି, ଲେବର କଲୋନୀ ଉନ୍ନୟନ କମିଟି। ଆଜିର କାର୍ଯ୍ୟକ୍ରମ ଆମର ଲେବର କଲୋନୀ ପରିସରରେ ଆମର ବାଟମଙ୍ଗଳା ସଂକୀର୍ତ୍ତନ ପରିଷଦ ମାଧ୍ୟମରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଏହା ତୃତୀୟ ବର୍ଷରେ। ଆସନ୍ତାକାଲି 22/4/2024ରେ ଆମର ଅଧିବାସ କରାଗଲା। ଆଜି ହେଉଛି 23/4/2024ର ନାମ ସଂକୀର୍ତ୍ତନ। ଆସନ୍ତାକାଲି 24/4/2024ରେ ଆମର ନଗର ପରିକ୍ରମା ଏବଂ ଘଟ ବିସର୍ଜନ। ଏହି କାର୍ଯ୍ୟକ୍ରମକୁ ଆମର ଏହି ମା ବାଟମଙ୍ଗଳା ସଂକୀର୍ତ୍ତନ ପରିଷଦକୁ ଆମର ଲେବର କଲୋନୀ ଉନ୍ନୟନ କମିଟି, ମା ବାଟମଙ୍ଗଳା ଯୁବକ ସଂଘ, ସେବା ଦଳ ଏବଂ ସମସ୍ତ ଲେବର କଲୋନୀର ଅଧିବାସୀମାନଙ୍କର ସହଯୋଗରେ ଏହା ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ତେଣୁ ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମସ୍ତ ଅନୁଷ୍ଠାନ ଏବଂ ଲେବର କଲୋନୀର ସମସ୍ତ ଅଧିବାସୀମାନେ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ମୋର ସମସ୍ତ କର୍ମକର୍ତ୍ତା ସବୁ ଅନୁଷ୍ଠାନର 3 ଦିନ ଧରି ସମସ୍ତ ବହୁ ସମୟ ଦେଇ ସହଯୋଗ କରୁଥିବା ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ମା ବାଟମଙ୍ଗଳା।
ମୁଁ ଚନ୍ଦ୍ରକିଶୋର ମହାନ୍ତି, ଏଇ ବାଟମଙ୍ଗଳା ଲେବର କଲୋନୀ ଉନ୍ନୟନ କମିଟିର ଉପଦେଷ୍ଟା ଅଛି। ଅଷ୍ଟପ୍ରହରୀ ସଂକୀର୍ତ୍ତନ ପରିଷଦର ମଧ୍ୟ ସଦସ୍ୟ ରହିଛି। ଆମର ଦୀର୍ଘ 3 ବର୍ଷ ହେବ ଆମର ଏଇ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ବାଟମଙ୍ଗଳା ମନ୍ଦିର ପରିସରରେ ସୁଚାରୁ ରୂପେ ହୋଇଆସୁଛି। ମାଆଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏହା ସାଫଲ୍ୟମଣ୍ଡିତ ହେଉଛି। ଜୟ ଜଗନ୍ନାଥ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।